ଲୋକଙ୍କୁ ଲୁଟିବା ପାଇଁ ପ୍ରତିଥର ନୂଆ ନୂଆ ଜାଲ ବିଛାଉଛନ୍ତି ସାଇବର ଠକ। କେତେବେଳେ ଲିଙ୍କ ପଠାଇ ଲୁଟୁଛନ୍ତି ତ ଆଉ କେତେବେଳେ ବିଭିନ୍ନ ଲୋଭନୀୟ ଅଫର ଦେଇ। ଆଉ ଏହାକୁ ନେଇ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ କରାଯାଉଥିବା ବେଳେ ଲୋକେ ମଧ୍ୟ ସାଇବର ଠକାମିରୁ ବଞ୍ଚିବା ପାଇଁ ସତର୍କ ହେଉଛନ୍ତି। କିନ୍ତୁ ଲୋକେ ଯେତେ ସତର୍କ ହେଲେ ବି ସାଇବର ଠକ ଲୋକଙ୍କୁ ଲୁଟିବା ପାଇଁ ପ୍ରତିଥର ନୂଆ ନୂଆ ତରିକା ଆପଣାଉଛନ୍ତି। ବର୍ତ୍ତମାନ ସାଇବର ଠକ କୌଣସି ଲିଙ୍କ କିମ୍ବା କୌଣସି ଲୋଭନୀୟ ଅଫର ଦେଇ ଲୋକଙ୍କୁ ଠକୁନାହାନ୍ତି, ବରଂ ବର୍ତ୍ତମାନ ସାଇବର ଠକ ସିଧାସଳଖ ଭାବେ ଲୋକଙ୍କର ଆଧାର କାର୍ଡରେ ଲିଙ୍କ ଥିବା ବାୟୋମେଟ୍ରିକ୍ ତଥ୍ୟକୁ ଚୋରାଇ ବ୍ୟାଙ୍କ ଆକାଉଣ୍ଟକୁ ଖାଲି କରିଦେଉଛନ୍ତି। ବର୍ତ୍ତମାନ ଆଧାର କାର୍ଡର ବାୟୋମେଟ୍ରିକ୍ ତଥ୍ୟକୁ ଚୋରାଇ ଲୁଟ୍ ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତ କିଛି ମାସ ମଧ୍ୟରେ ଏଭଳି ଅନେକ ଘଟଣା ସାମ୍ନାକୁ ଆସିଲାଣି। ସାଇବର ଲୁଟେରା ଆଧାର କାର୍ଡରୁ ଲୋକଙ୍କ ଫିଙ୍ଗରପ୍ରିଣ୍ଟ ଚୋରାଇ ନେଇ ବ୍ୟାଙ୍କ ଖାତାରେ ଥିବା ଟଙ୍କାକୁ ଉଡ଼ାଇ ନେଉଛନ୍ତି। ତେଣୁ ବେଳ ଥାଉ ଥାଉ ନିଜ ଆଧାର କାର୍ଡକୁ ସୁରକ୍ଷିତ କରି ନିଅନ୍ତୁ। ଆସନ୍ତୁ ଜାଣିବା କିପରି ସାଇବର ଠକ ଲୋକଙ୍କୁ ଲୁଟୁଛନ୍ତି ଏବଂ କିପରି ଲୁଟ୍ର ଶିକାର ହେବାରୁ ନିଜକୁ ରକ୍ଷା କରିବେ। ଦର୍ଶକ ବନ୍ଧୁ, ସାଇବର ଠକାମିରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ହେଲେ ଆପଣଙ୍କୁ ନିଜ ଆଧାର କାର୍ଡକୁ ଲକ୍ କରିବାକୁ ହେବ। UIDAI ଗୋପନୀୟତା ଓ ସୁରକ୍ଷାକୁ ଦୃଷ୍ଟିରେ ରଖି ଜନସାଧାରଣଙ୍କୁ ଆଧାର ନମ୍ବର ଲକ୍ ଏବଂ ଅନଲକ୍ କରିବାର ଅନୁମତି ଦେଇଥାଏ। ଥରେ ନମ୍ବର ଲକ୍ ହୋଇଗଲେ ଏହାକୁ ବ୍ୟବହାର କରି ଯାଞ୍ଚ କରାଯାଇପାରିବ ନାହିଁ। ଏହା ପରିବର୍ତ୍ତେ ଆପଣ ପ୍ରମାଣୀକରଣ ପାଇଁ ଭର୍ଚୁଆଲ ଆଇଡି ବ୍ୟବହାର କରିପାରିବେ। UIDAI ଅନୁଯାୟୀ ଏହା ଆଧାର ନମ୍ବରର ଅପବ୍ୟବହାରକୁ ରୋକିପାରେ। ତେବେ କିପରି ହେବ ଲକ୍ ଜାଣନ୍ତୁ। ଆପଣଙ୍କୁ ନିଜ ଆଧାର କାର୍ଡକୁ ଲକ୍ କରିବା ପାଇଁ 16 ଅଙ୍କର ଭର୍ଚୁଆଲ ଆଇଡିର ଆବଶ୍ୟକତା ରହିଛି। ଯଦି ଆପଣଙ୍କର 16 ଅଙ୍କ ବିଶିଷ୍ଟ ଭର୍ଚୁଆଲ ଆଇଡି ନାହିଁ, ତେବେ ଆପଣ 1947କୁ ଏକ SMS ପଠାଇ ଏହାକୁ ପାଇପାରିବେ। ଥରେ ଭର୍ଚୁଆଲ ଆଇଡି ମିଳିବା ପରେ ଆପଣଙ୍କ ପାଇଁ ଫୋନ୍ରୁ ଆଧାର ଲକ୍ କରିବା ସହଜ ହୋଇଯିବ। SMS ଦ୍ୱାରା ଲକ୍। ସର୍ବପ୍ରଥମେ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରରୁ 1947କୁ ଗେଟ୍ OTP type କରି SMS ପଠାଇବାକୁ ପଡ଼ିବ। ଏହାପରେ ଆପଣଙ୍କ ମୋବାଇଲ ନମ୍ବରରେ ଏକ OTP ଆସିବ। ଏହାପରେ ଲକ୍ UID ଆଧାର ନମ୍ବର ଟାଇପ୍ କରି ଏହି OTPକୁ ପୁନର୍ବାର 1947 ନମ୍ବରକୁ ପଠାଇବାକୁ ପଡ଼ିବ। ଏହାପରେ ଆପଣଙ୍କର ଆଧାର ନମ୍ବର ଲକ୍ ହୋଇଯିବ ଏବଂ ଯଦି କେବେ ଆପଣଙ୍କ ଆଧାର କାର୍ଡ ହଜିଯାଏ, ତେବେ କୌଣସି ପ୍ରକାରର ଅପବ୍ୟବହାର କରାଯାଇପାରିବ ନାହିଁ। ଜାଣନ୍ତୁ ୱେବସାଇଟ୍ ଜରିଆରେ ଆଧାର କାର୍ଡକୁ କିପରି ଲକ୍ କରିବେ। UIDAIର ୱେବସାଇଟ୍ www.uidai.gov.inକୁ ଯାଆନ୍ତୁ। ସେଠାରେ ମାଇ ଆଧାରକୁ ଯାଇ ଆଧାର ସର୍ଭିସ ଉପରେ କ୍ଲିକ୍ କରନ୍ତୁ। ଏବେ ଲକ୍ କିମ୍ବା ଅନଲକ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆଧାର ନମ୍ବର ଦେଇ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। OTP ଦେବା ପରେ ଆପଣ ବାୟୋମେଟ୍ରିକ୍ ଲକ୍ ଏବଂ ଅନଲକ୍ ବିକଳ୍ପକୁ ଚୟନ କରନ୍ତୁ। ଲକ୍ ଉପରେ କ୍ଲିକ୍ କରିବା ମାତ୍ରକେ ଆପଣଙ୍କ ବାୟୋମେଟ୍ରିକ୍ ଲକ୍ ହୋଇଯିବ। ଏବେ ଜାଣନ୍ତୁ କିପରି କରିବେ ଅନଲକ୍। ଯଦି ଆପଣ ଆଧାର ନମ୍ବରକୁ ଅନଲକ୍ କରିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ରେଜିଷ୍ଟ୍ରେସନ ମୋବାଇଲ ନମ୍ବରରୁ ଏକ SMS ପଠାଇବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ଏକ ଭର୍ଚୁଆଲ ଆଇଡି ଦରକାର। ଗେଟ୍ OTP ଲେଖି ଏକ ସ୍ପେସ୍ ପରେ ଭର୍ଚୁଆଲ ଆଇଡିର ଶେଷ 6ଟି ସଂଖ୍ୟା ଦେଇ SMS କରନ୍ତୁ। ପରେ 1947 ଏବଂ ଅନଲକ୍ UID ଲେଖି ଏକ ସ୍ପେସ୍ ପରେ ଭର୍ଚୁଆଲ ଆଇଡିର ଶେଷ 6ଟି ସଂଖ୍ୟା ଏବଂ OTP ଦେଇ ପଠାନ୍ତୁ। ଆପଣଙ୍କ ଆଧାର କାର୍ଡ ପୁଣି ଅନଲକ୍ ହୋଇଯିବ। ଦର୍ଶକ ବନ୍ଧୁ, ନିଜକୁ ସାଇବର ଠକଙ୍କ କବଳରୁ ବଞ୍ଚାଇବାକୁ ଚାହୁଁଥିଲେ ଏହି ପ୍ରକ୍ରିୟାକୁ ନିଶ୍ଚୟ ମାନନ୍ତୁ, ନଚେତ ଆପଣଙ୍କ ବ୍ୟାଙ୍କ ଖାତା କେତେବେଳେ ବି ଖାଲି ହୋଇଯିବ, ଆପଣ ନିଜେ ବି ଜାଣିପାରିବେନି। Bureau report, K news Odisha.